1901 ମସିହାର କଥା। ସେହି ବର୍ଷ ସେପ୍ଟେମ୍ବର ମାସରେ ସପ୍ତମ ଏଡୱାର୍ଡଙ୍କ ଅଭିଷେକ ଉତ୍ସବ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ ଭାରତବର୍ଷର ବିଭିନ୍ନ ରାଜା ଓ ଜମିଦାରମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଖଲିକୋଟର ରାଜା ସାହେବ ହରିହର ମର୍ଦ୍ଦରାଜ ଦେଓ ନିମନ୍ତ୍ରଣ ପାଇଥିଲେ। ଦିଲ୍ଲୀ ଯିବା ପାଇଁ ରାଜା ସାହେବ ତାଙ୍କ ଶୁଭେଚ୍ଛୁମାନଙ୍କ ସହ ପରାମର୍ଶ ଓ ମନ୍ତ୍ରଣାରେ ଲାଗି ପଡ଼ିଥିଲେ। ଗଞ୍ଜାମର ଶିକ୍ଷିତ ନରସିଂହ ଦାସ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଥିଲେ। 30,000 ଟଙ୍କା ଖର୍ଚ୍ଚ ହେବ ବୋଲି ସ୍ଥିର ହେଲା। ହେଲେ ଏତେ ଗୁଡ଼ାଏ ଟଙ୍କା ରାଜକୋଷରୁ ସରିଯିବ ଜାଣିବାରୁ ନରସିଂହଙ୍କ ମନ ପାଇଲା ନାହିଁ। ରାଜାଙ୍କୁ କହିଲେ କାଳେ ରାଗିଯିବେ, ସେଥିପାଇଁ ବିଭିନ୍ନ ଆଳାପ ମାଧ୍ୟମରେ ଗସ୍ତକୁ ବାତିଲ କରିଦେଲେ। 30,000 ଟଙ୍କା ଖର୍ଚ୍ଚ କରି ଯଦି ଆପଣ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବେ, ତେବେ ଇତିହାସରେ ଆପଣଙ୍କ ନାଁ ଲିପିବଦ୍ଧ ହୋଇ ରହିଯିବ। ନରସିଂହଙ୍କ ଏହି କଥା ରାଜା ହରିହର ମର୍ଦ୍ଦରାଜ ଦେଓଙ୍କ ମନକୁ ବେଶ୍ ଛୁଇଁଥିଲା। ଗସ୍ତକୁ ବାତିଲ କରି ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ ଚାହିଁଥିଲେ। 1902 ମସିହାରେ ରମ୍ଭା ରାଜପ୍ରସାଦରେ ଗଞ୍ଜାମ ସମ୍ମିଳନୀ ନାମରେ ଏକ ବିରାଟ ସଭାର ଆୟୋଜନ କରାଗଲା। ଉତ୍କଳର ବିଭିନ୍ନ ସ୍ଥାନର ନେତୃସ୍ଥାନୀୟ ଲୋକମାନଙ୍କୁ ନିମନ୍ତ୍ରଣ ବି କରାଗଲା। ସେହି ସମୟରେ ମଧୁସୂଦନ ଥିଲେ କୋଲକାତାରେ। ତାଙ୍କୁ ସମ୍ମିଳନୀରେ ଯୋଗ ଦେବା ପାଇଁ ଟେଲିଗ୍ରାମ କରାଗଲା। ଆଉ ଏହି ସଭାର ଆୟୋଜନ ହୋଇଥିବାରୁ ପ୍ରଥମେ ହରିହର ମର୍ଦ୍ଦରାଜ ଓ ନୀଳମଣି ଦିବ୍ୟାରତ୍ନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶଶିଭୂଷଣ ରାୟ, ଗୋପାଳଚନ୍ଦ୍ର ପ୍ରହରାଜ, ବିଶ୍ୱନାଥ କର ଓ ପୁରୀର ମୁକ୍ତାର ରାମଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସ ଜଣେ ତରୁଣ ଛାତ୍ର ଥିବାରୁ ସେ ସ୍ୱେଚ୍ଛାକୃତ ଭାବେ ସମ୍ମିଳନୀରେ ଯୋଗ ଦେଇଥିଲେ। ଗଞ୍ଜାମର ପ୍ରଥମ ବିଏଡ୍ ଡିଗ୍ରୀଧାରୀ ଶ୍ୟାମସୁନ୍ଦର ରାଜଗୁରୁ ସମ୍ମିଳନୀର ସଭାପତିତ୍ୱ କରିଥିଲେ। ପୂର୍ବରୁ ମଧୁବାବୁ କଟକରେ ଗଠନ କରିଥିବା ଓଡ଼ିଶା ଆସୋସିଏସନ ବା ଉତ୍କଳ ସଭାକୁ ଏହି ଅନୁଷ୍ଠାନ ସହ ମିଶାଇ ଦିଆଯାଇଥିଲା। ଆଉ ସେତିକି ବେଳେ ସମ୍ମିଳନୀର ନାମ ହୋଇଥିଲା ଉତ୍କଳ ସମ୍ମିଳନୀ। 1902 ମସିହା ଜୁନ୍ ମାସରେ ପ୍ରଜାବନ୍ଧୁ ନାମରେ ଏକ ସାପ୍ତାହିକ ପତ୍ରିକା ନୀଳମଣି ଦିବ୍ୟରତ୍ନଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ପ୍ରଜାବନ୍ଧୁ ହେଲା ଉତ୍କଳ ସମ୍ମିଳନୀ ଓ ଓଡ଼ିଆ ଆନ୍ଦୋଳନରେ ମୁଖପତ୍ର। ଏହି ପତ୍ରିକା ପ୍ରକାଶ ପାଇଁ ରାଜା ହରିହର ରମ୍ଭାରେ ପ୍ରତିଷ୍ଠା କଲେ ଏକ ସ୍ୱତନ୍ତ୍ର ପ୍ରେସ୍।